ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତ ଅଫିସ ନିକଟରେ ଆଜି ଜିଲ୍ଲା ପରିଷଦ ସଦସ୍ୟଙ୍କ କାର୍ଯ୍ୟାଳୟକୁ ବିଜେଡି ଜିଲ୍ଲା ସଭାପତି ତଥା ଏସ୍ଡିସି ଅଧ୍ୟକ୍ଷ ବିନୟ ଟପଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କ ସଭ୍ୟ ଅମୀୟ କୁମାର ପ୍ରଧାନ, ବିଜେଡି ବ୍ଲକ ସଭାପତି ଦେବାଶିଷ ମିଶ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ କୁମାର ଦୀକ୍ଷିତ, ଜିଲ୍ଲା ପରିଷଦ ଖ ସଭ୍ୟା ସୋନାଲି ହେସ୍, ବଡ଼ଗାଁ ସମିତି ସଭ୍ୟ ସରିକା କେରକେଟା, କର୍ମକର୍ତ୍ତା ଧରଣୀଧର ସା, ବସନ୍ତ ସାହୁ, ରଜତ ମହାପାତ୍ର, ଦୋଳଗୋବିନ୍ଦ ବେହେରା, ପରୀକ୍ଷିତ ପୃଷେଠ, ଅମୀୟ ମୃଦୁଲି, ଜୟନ୍ତ ବିଶି, ଆଲୋକ ପଟ୍ଟନାୟକ, କେଶବ କରସେଲ, ଗୋବିନ୍ଦ ମହାନନ୍ଦ, ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ଉଦ୍ଘାଟିତ କରାଯାଇଥିଲା। ଏଠାରେ ଲୋକେ ତାଙ୍କ ଅଭିଯୋଗ ଜଣାଇପାରିବେ।
ମୋର ନାଁ ଅମିୟ ପ୍ରଧାନ, ମୁଇଁ ବଡ଼ଗାଁ କ ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମର ରାମନବମୀ ଶୁଭ ଅବସରରେ ଆମର ଅଫିସଟା ବି ଏଠି ଖୋଲା ହେଲା ଜିଲ୍ଲା ପରିଷଦ କ ଜୋନ୍ ପାଇଁ। ଆଉ ଏଠି ଆମର ସମସ୍ତ ଆମର ଅଞ୍ଚଳବାସୀ ବଡ଼ଗାଁ କ ଜୋନ୍ର ଯାହା ଦୁଃଖ ସୁଖ ସବୁ ଏଠି ଗ୍ରିଭାନ୍ସ ବୁଝାଯିବ। ତାପରେ ଆଜି ଏଇ ଶୁଭ ଅବସରରେ ଆମର ସମସ୍ତଙ୍କୁ, ଆମର ବଡ଼ଗାଁବାସୀଙ୍କୁ କେମିତି ସମସ୍ତେ ଭଲରେ ରହିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।